ମଇଁଷି ପାଳନକୁ ନେଇ ମରଣାନ୍ତକ ଆକ୍ରମଣ ଘଟଣାରେ ଚିକିତ୍ସାଧୀନ ବୃଦ୍ଧଙ୍କ ମୃତ୍ୟୁ। ଶିମିଳିପୁର ଗାଁରେ ଶୋକାକୁଳ ପରିବେଶ। ଅଭିଯୁକ୍ତକୁ ଗିରଫ ଦାବିରେ ବାଙ୍କୀ ଓ କଟକ ରାସ୍ତାକୁ ଅବରୋଧ। ବାଙ୍କୀ ଥାନା ଅନ୍ତର୍ଗତ ଶିମିଳିପୁର ଗାଁରେ ମଇଁଷି ପାଳନକୁ ନେଇ କଳହରେ ପଛପଟୁ ଅତର୍କିତ ଆକ୍ରମଣ ପରେ ଜଣେ ବୃଦ୍ଧଙ୍କର ଜୀବନ ଯାଇଛି। ତେବେ ସୂଚନା ଅନୁସାରେ ଗତ 26 ତାରିଖରେ ମଇଁଷି ଚରାଉଥିବା ବେଳେ କିଛି କାରଣବଶତଃ ବାପା ଶରତ ଏବଂ ପୁଅ ସନ୍ତୋଷ ବେହେରାଙ୍କୁ ସେହି ଗ୍ରାମର ବାବୁ ବେହେରା, ବିପିନ ବେହେରାଙ୍କ ସହିତ ବାପା ପ୍ରମୋଦ ବେହେରା ମିଶି ଲୁହା ରୋଡରେ ମୁଣ୍ଡକୁ ଆଘାତ କରି ଲହୁଲୁହାଣ କରିଥିଲେ। ବାପା ଶରତ ଓ ପୁଅ ସନ୍ତୋଷଙ୍କୁ ଗୁରୁତର ଅବସ୍ଥାରେ ବାଙ୍କୀ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ତେବେ ବାପାର ଅବସ୍ଥା ସଙ୍କଟାପନ୍ନ ହେବାରୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିଲା। କିନ୍ତୁ ଏବେ ଚିକିତ୍ସା ପରେ ବାବା ଶରତ ବେହେରାଙ୍କର ମୃତ୍ୟୁ ଘଟିଛି, ଯାହାକୁ ନେଇ ଶିମିଳିପୁରରେ କାନ୍ଦ ବୋବାଳି ପଡ଼ିଛି। ଅନ୍ୟପଟେ ଆସାମୀ ବାବୁ ବେହେରା ପରିବାରର ଦୁଇ ଜଣଙ୍କୁ ପୋଲିସ ଗିରଫ କରିଥିବା ବେଳେ ଆଉ ଜଣେ ଫେରାର ଅଛି। ତେବେ ଫେରାର ବ୍ୟକ୍ତି ଗିରଫ ଦାବିରେ ବାଙ୍କୀ କଟକ ରାସ୍ତା ଉପରେ ଶବରଖି ଆନ୍ଦୋଳନ କରିଛନ୍ତି ପରିବାର। ତେବେ ଆଗକୁ ବାକି ରହିଲା ବାଙ୍କୀ ପୋଲିସ କି ପଦକ୍ଷେପ ନେଉଛି। କଟକ ବାଙ୍କୀରୁ ମାନସ ରଞ୍ଜନ ସାହୁଙ୍କ ରିପୋର୍ଟ, ମଣିଭଦ୍ରା ଖବର।
ଟିକେ ପରିଚୟ ଦେଲ ମା।
ସୁକାନ୍ତି ବେହେରା।
ଶରତ ବେହେରା ଆପଣ କଣ ହେବେ?
ଶ୍ୱଶୁର।
କଣ ଘଟଣା ହେଇଛି କହିଲେ?
ମୋ ଶ୍ୱଶୁର ସ୍ୱାମୀକି ବାଡେଇକି ହାଣି ଦେଇଛନ୍ତି, ମୁଣ୍ଡ ହାଣି ଦେଇକି, ମାନେ ବାଡେଇକି ତାଙ୍କୁ ମାନେ ଲହୁ ଲୁହାଣ କରିଦେଇଛନ୍ତି।
କିଏ କରିଥିଲେ?
ଯୋଉ ବିପିନ ବାବୁ ଆଉ ପ୍ରମୋଦ ଆଉ ବାପି।
ଏବେ ଶ୍ୱଶୁରଙ୍କର ମେଡିକାଲରୁ କାଲି ଗତକାଲି ମୃତ୍ୟୁ ହେଇଯାଇଛି?
ହଁ।
କଣ କେମିତି ମୃତ୍ୟୁ ହେଲା ବୋଲି ଭାବୁଛନ୍ତି ଆପଣ?
ମୃତ୍ୟୁ ହେଲେ କଣ, କଟକରେ ଯାଇଥିଲି, ତାଙ୍କୁ ଲହୁ ଲୁହାଣ କରିକି ହାଣି ଦେବା ପରେ ମୁଁ ତାଙ୍କୁ ମେଡିକାଲ ନେଇଥିଲୁ କଟକ। କଟକରେ ମାନେ ଇଏ କଲା ଭିତରେ ସେ ମୃତ୍ୟୁ ହେଇଗଲା।
କଣ ଆପଣଙ୍କ ସ୍ୱାମୀଙ୍କର ଅବସ୍ଥା କଣ କେମିତି ଅଛି?
ସ୍ୱାମୀଙ୍କର ହାତ କହୁଣି ଫଉଣି ସବୁ ବାଡେଇକି ଫଟେଇ ଦେଇଛନ୍ତି। ହାତ ସବୁ ଟିପ ଫିପ ଫାଟି ଯାଇଛି, ଇଏ ପଶି ଯାଇଛି ଲୁହ ଇଏ କହୁଣିରେ ସବୁ ବାଡେଇକି ତାଙ୍କୁ ମାନେ ଦରମରା କରିଦେଇଛନ୍ତି।
ଆସାମୀ କଣ ଧରା ହେଇଛନ୍ତି?
ଆସାମୀ ଦି ଜଣ ଧରା ଅଛନ୍ତି, ଆଉ ଜଣେ ଫେରାର ହେଇଯାଇଛି। ମାନେ ପୋଲିସ ତାଙ୍କୁ କିଛି ମାନେ ଇଏ କଲେନି।
ଏବେ କଣ ଚାହୁଁଛନ୍ତି ଆପଣ?
ଆମେ ରାସ୍ତା ଅବଲମ୍ବନ, ରାସ୍ତା ବନ୍ଦ କରିକି ମାନେ ତାଙ୍କୁ କଠୋର କଠୋର ଦଣ୍ଡ ଦିଆଯାଉ।
କାହାକୁ, ଯିଏ ଏଇଭଳିଆ
କାମ ଘଟଣା କରିଛନ୍ତି।
ଆଚ୍ଛା, ଆଗାମୀ ଦିନରେ ଯଦି ସରକାର ଯୋଉ ପ୍ରଶାସନ କିଛି ନ ଶୁଣେ, ଆପଣ କଣ କରିବେ?
ବାଟର ଇଏ କରିବୁ।
ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବାକୁ ପାଥେୟ କରି ମଣିଭଦ୍ରା ଖବର ୟୁଟ୍ୟୁବ୍, ଫେସବୁକ୍ ଏବଂ ପୋର୍ଟାଲରେ ତା'ର ସଫଳତା ବଜାୟ ରଖିଛି। ଏହାକୁ ଆହୁରି ଲୋକପ୍ରିୟ କରିବାକୁ ଇ ପେପରର ଶୁଭାରମ୍ଭ ମଧ୍ୟ କରାଯାଇଛି। ଆମକୁ ଏଇଭଳି ପ୍ରେରଣା ଏବଂ ସହଯୋଗ ଯୋଗାଇବା ସହିତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ମଣିଭଦ୍ରା ଖବର, ସମ୍ପର୍କ ଜନତାର।